ଆଜି ଆସନ୍ତୁ ଯିବା ପାରାଦ୍ୱୀପ, ଆଉ ପାରାଦ୍ୱୀପ ବନ୍ଦରରେ ବୁଲିବା, ପାରାଦ୍ୱୀପ ବନ୍ଦରରେ କିଛି ନୂଆ ନୂଆ ଜିନିଷ ଦେଖିବା। ଚାଲନ୍ତୁ ଯିବା ପାରାଦ୍ୱୀପ ବନ୍ଦରରେ। ବନ୍ଦରରେ ପହଞ୍ଚି ବନ୍ଦରରେ କେମିତି କାମ ହେଉଛି ସେ କାମ ବିଷୟରେ ଦେଖିବା। ବନ୍ଦରରେ କେଉଁ କେଉଁ କାର୍ଗୋ ସବୁ ଆସୁଛି, କେମିତି କାମ ହେଉଛି, କେମିତି ଜାହାଜ ଅନଲୋଡ଼ିଂ ହେଉଛି ଦେଖିବା। କାହିଁକିନା 2 ଦିନ ପୂର୍ବରୁ ମୁଁ ଶୁଣିଥିଲି ଜାହାଜରେ ଗୋଟେ ବଡ଼ କ୍ରେନ୍ ଆସିଥିଲା, ଆଜି ସେ କ୍ରେନ୍ର ଅନଲୋଡ଼ିଂ ହେବାର ଥିଲା। ସେଥିପାଇଁ ମୁଁ ଜମା ଡେରି ନକରି ବାହାରି ପଡ଼ିଲି ପାରାଦ୍ୱୀପ ବନ୍ଦରକୁ। ପାରାଦ୍ୱୀପ ବନ୍ଦରରେ ତକରିବନ 3ଟା 3:30 ବେଳେ ଯାଇ ପାରାଦ୍ୱୀପ ବନ୍ଦରରେ ମୁଁ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ଦେଖିଲି, ଯାହା ବି ଦେଖିଲି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖୁଥିବେ ଜାହାଜ ଉପରେ ଯେଉଁ ବ୍ଲୁ କଲର୍ର କ୍ରେନ୍ ଅଛି, ସେ ବର୍ତ୍ତମାନ ସେଇ କ୍ରେନ୍ଟି ଜାହାଜରେ ଆସିଛି। ଆପଣ ଏଇ ଯେଉଁ ପଛପଟେ ଦେଖୁଥିବେ, ପଛପଟେ ଡାଇରେକ୍ଟ କ୍ରେନ୍ଟି ଚଢ଼ିଛି। କ୍ରେନ୍ ସାଧାରଣତଃ ଜାହାଜରେ ପାର୍ଟ ପାର୍ଟ ହୋଇକି ଆସେ, ଯାହା ତଳକୁ ଆସିଲା ପରେ ଆସେମ୍ବଲି କରାଯାଏ। କିନ୍ତୁ ଏ କ୍ରେନ୍ଟି ଡାଇରେକ୍ଟ ଆସିଛି, ବର୍ତ୍ତମାନ ଜାହାଜରୁ ଓହ୍ଲା ହେବ। କିଛି ସମୟ ପରେ ଜାହାଜରୁ ଓହ୍ଲା ଆରମ୍ଭ ହେବ। ଦେଖନ୍ତୁ, ବର୍ତ୍ତମାନ ଓହ୍ଲା ଆରମ୍ଭ। କ୍ରେନ୍ର ଅନଲୋଡ଼ିଂ ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ଧୀରେ ଧୀରେ ଅନଲୋଡ଼ିଂ ହେଉଛି। ଆପଣମାନେ ଭାବୁଥିବେ ଧୀରେ ଧୀରେ ଅନଲୋଡ଼ିଂ ହେଉଛି, କିନ୍ତୁ ଏଇଟା ଧୀରେ ଧୀରେ ଅନଲୋଡ଼ିଂ ନୁହେଁ, ଏଇଟା ବହୁତ ସେଫ୍ଟିର ସହିତ ସ୍ଲୋ ସ୍ଲୋ ଅନଲୋଡ଼ କରାଯାଏ। କାହିଁକି ନା କାଳେ କେଉଁଠି ବାଜିଯିବ, ସେଥିପାଇଁ ଧୀରେ ଧୀରେ ଅନଲୋଡ଼ିଂ କରାଯାଉଛି। ଦେଖନ୍ତୁ, ଅନଲୋଡ଼ିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, ଅନଲୋଡ଼ିଂ ଚାଲୁଅଛି। ବର୍ତ୍ତମାନ ସମୟ ଲାଗିବ ମିନିମମ୍ ଅଧଘଣ୍ଟା କି ଘଣ୍ଟେ ପରେ ଇଏ ତଳକୁ ଆସିବ। ଦେଖିବା, ଭିଡ଼ିଓକୁ ଟିକେ ସ୍ପିଡ଼ି କରିଦେବା।
ଦେଖନ୍ତୁ, ଆଉ କିଛି କ୍ଷଣ ପରେ ଏ କ୍ରେନ୍ ଆସି ତଳେ ଅବତରଣ କରିବ। ଦେଖନ୍ତୁ ବନ୍ଧୁଗଣ, ଆଉ କିଛି ସମୟ ପରେ କ୍ରେନ୍ ବର୍ତ୍ତମାନ ତଳକୁ ଓହ୍ଲେଇ ଦିଆଯିବ। ଆଉ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏ କ୍ରେନ୍ଟି ଡାଇରେକ୍ଟ ଚଢ଼ିଥିଲା, ଏଇପଟେ ଚଢ଼ିଥିଲା। ଆମର ଯେମିତି ଗାଁ ମାନଙ୍କ ଦେଖିଥିବେ, ନଦୀମାନଙ୍କରେ ଡଙ୍ଗା ଆସିଲେ ଡଙ୍ଗାରେ ଯେମିତି କାର ହଉ କିମ୍ବା ବାଇକ୍ ହଉ ଚଲିଲା ପାଇଁ ଯେମିତି ସୁବିଧା ଥାଏ, ଇଏ ସେମିତି ସୁବିଧା ଅଛି। ହାଇଡ୍ରୋଲିକ୍ ସିଷ୍ଟମ୍ ଅଛି। ଏଇଟା ତଳକୁ ଆସେ, ଆର ସାହାଯ୍ୟରେ କ୍ରେନ୍ଟା ଉପରକୁ ଚଢ଼ିଛି।
ଦେଖନ୍ତୁ, ବର୍ତ୍ତମାନ କ୍ରେନ୍ ଧୀରେ ଧୀରେ ତଳକୁ ଓହ୍ଲା ଦିଆଯାଉଛି। ଆପଣମାନେ ଜାଣିଥିବେ, ଯେକୌଣସି ପୋର୍ଟକୁ ଯଦି କେବେ ପ୍ରୋଜେକ୍ଟ କାର୍ଗୋ ଭେସେଲ୍ ଆସେ, ସେ ପ୍ରୋଜେକ୍ଟ କାର୍ଗୋ ଭେସେଲ୍ କେବେ ବି ରାତିରେ ଅନଲୋଡ଼ିଂ କରାଯାଏ ନାହିଁ। କାହିଁକି ନା କାର୍ଗୋର ସାଇଜ୍ ସବୁ ବଡ଼ ଥାଏ, ସେଥିପାଇଁ ରାତିରେ ଅନଲୋଡ଼ିଂ କରାଯାଏନି, ଦିନରେ ସେଫଲି ଅନଲୋଡ଼ିଂ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ଅନଲୋଡ଼ିଂ ହେଉଛି। କ୍ରେନ୍ ଦେଖିପାରୁଥିବେ, କ୍ରେନ୍ ପଛରେ ଯେଉଁ ଲାଗିଛି ଠିକିରି ଟାଇପ୍ର ଅଛି, ହ୍ୱାଇଟ୍ କଲର୍ର ପାଞ୍ଚଟି ଅଛି, ସେ ତାକୁ କୁହାଯାଏ ୱେଟ୍ କୁହାଯାଏ। ବର୍ତ୍ତମାନ ତା ପଛରେ କେବଳ 125 ଟନ୍ର ୱେଟ୍ ଦିଆଯାଇଛି। ଗୋଟେକର ୱେଟ୍ ହେଉଛି 25 ଟନ୍। କାହିଁକି ନା ଆଗେ ଯେତେବେଳେ ଗୋଟେ ଜିନିଷ ଉଠାଏ, ପଛପଟ ନ ଉଠିବା ପାଇଁ ସେ ଦିଆଯାଇଥାଏ। ଦେଖନ୍ତୁ, କ୍ରେନ୍ର କାପାସିଟି ହେଉଛି, ଆଉ ଥରେ କହି ରଖୁଛି, କ୍ରେନ୍ର କାପାସିଟି ହେଉଛି 100 ଟନ୍, ଆଉ କ୍ରେନ୍ର ଟୋଟାଲ୍ ଓଜନ ହେଉଛି 250 ଟନ୍ରୁ ଅଧିକ ହେବ। ଆଉ ଜାହାଜରେ ଯେଉଁ ତିନୋଟି କ୍ରେନ୍ ଲାଗିଛି, ତିନୋଟି କ୍ରେନ୍ର କାପାସିଟି ହେଉଛି, ଗୋଟେ ଲେଖା କ୍ରେନ୍ର କାପାସିଟି ହେଉଛି 350 ଟନ୍। ଦେଖନ୍ତୁ, ଧୀରେ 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 ତଳକୁ ଅନଲୋଡ଼ିଂ କରାଯାଉଛି। ଆଉ କିଛି ସମୟ ପରେ ସେ ଅଟୋମେଟିକ୍ ତଳକୁ ଅନଲୋଡ଼ିଂ କରାଯିବ। ଦେଖିବା, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଏ କ୍ରେନ୍ର କେମିତି ଲୋଡ଼ିଂ ଅନଲୋଡ଼ିଂ ପ୍ରୋସେସ୍ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚୟ ମୁଁ ଆପଣଙ୍କୁ କ୍ରେନ୍ର ଲୋଡ଼ିଂ ଅନଲୋଡ଼ିଂ ପ୍ରୋସେସ୍ ବିଷୟରେ ଜଣାଇବି ବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଧୀରେ ଧୀରେ ଅନଲୋଡ଼ିଂ ହେଉଛି। ଆଉ ଜାହାଜ ଦେଖନ୍ତୁ, କମ୍ବି ଡକ୍ ଜାହାଜର ନାଁ, ଏସ୍ ଟି ଜନ୍ସ ଜାହାଜର ନାଁ, ସେ ଜାହାଜରେ ଆସିଛି। ଏଇଟା ବର୍ତ୍ତମାନ ଆସିଲା ଗୋଟେ ବାଂଲାଦେଶରୁ ଆସିଲା, ବର୍ତ୍ତମାନ ବାଂଲାଦେଶରୁ ପାରାଦ୍ୱୀପ। ଦେଖନ୍ତୁ, ଧୀରେ ଧୀରେ ଅନଲୋଡ଼ିଂ ହେଉଛି। ଆପଣମାନେ ଦେଖନ୍ତୁ କେମିତି ଅନଲୋଡ଼ିଂ କରାଯାଉଛି। ବ୍ଲୁ କଲର୍ କ୍ରେନ୍, ଆଉ ଏ ଯେଉଁ କ୍ରେନ୍, ଏ କ୍ରେନ୍ ହେଉଛି ଲିଭାଇବର କମ୍ପାନୀର। ଏଥିରେ ଜାହାଜ ଲୋଡ଼ିଂ କରାଯାଏ। ଜାହାଜରେ କୌଣସି ମାଲ ଆସୁ, ଲୋଡ଼ିଂ କିମ୍ବା ଅନଲୋଡ଼ିଂରେ ଇଏ ସହାୟକ ହୁଏ। ଆପଣମାନେ ଦେଖିପାରୁଥିବେ, ପଛପଟରେ ଏଇ ଯେଉଁ କ୍ରେନ୍ ଥୁଆ ହେଇଛି ବ୍ଲୁ କଲର୍ର, ଇଏ ବି ସେଇ ଟାଇପ୍ର ଗୋଟେ କ୍ରେନ୍, ଯାହାକୁ HMC କୁହାଯାଏ, ହାର୍ବର ମୋବାଇଲ କ୍ରେନ୍। ଜାହାଜ ଲୋଡ଼ିଂ କିମ୍ବା ଅନଲୋଡ଼ିଂରେ ବ୍ୟବହାର କରାଯାଏ। ଦେଖନ୍ତୁ, ଧୀରେ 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 ଲୋଡ଼ିଂ କରାଯାଉଛି। ଅତି ସୁରକ୍ଷାର ସହିତ ଲୋଡ଼ିଂ କରାଯାଉଛି, ଯେମିତି କୌଣସି ଜାଗାରେ କୌଣସି କ୍ଷତି ହେବ ନାହିଁ କି କୌଣସି ଜାଗାରେ ଡ୍ୟାମେଜ୍ ହେବ ନାହିଁ। ସେଥିପାଇଁ ଅତି ଚତୁରତାର ସହିତ ଅନଲୋଡ଼ିଂ କରାଯାଏ। ଆପଣମାନେ ଜାଣିଥିବେ, ଯଦି କୌଣସି ପୋର୍ଟରେ କେବେ କୌଣସି ଭେସେଲ୍ ଲାଗେ, ସେ ଭେସେଲ୍, ପ୍ରତ୍ୟେକ ଭେସେଲରେ ଚାରୋଟି କିମ୍ବା ଦୁଇଟି କ୍ରେନ୍ ଥାଏ। ଭେସେଲର ପର୍ସନାଲ୍ କ୍ରେନ୍ ଦେଖନ୍ତୁ, ଦେଖିପାରୁଥିବେ, ଭେସେଲର ପର୍ସନାଲ୍ କ୍ରେନ୍ ସେପଟେ ଗୋଟେ ଭେସେଲ୍ ଲାଗିଛି ଥାଏ। ସେ କ୍ରେନ୍କୁ ସବୁ ପୋର୍ଟର ଥାନ୍ତି ଅପରେଟର, ସେମାନେ ଚଲାନ୍ତି। କିନ୍ତୁ ଯଦି କେବେ ପ୍ରୋଜେକ୍ଟ ଭେସେଲ୍ ଆସେ, ପ୍ରୋଜେକ୍ଟ ଭେସେଲରେ ଅତି କୁଶଳୀ ଅପରେଟର ଯେଉଁମାନେ କି ଜାହାଜରେ ଅଛନ୍ତି କ୍ରୁ ମେମ୍ବରଙ୍କ ସହିତ, ସେମାନେ ହିଁ ସେକୁ ଚଲାନ୍ତି। କାହିଁକିନା ସାଧାରଣତଃ ଅପରେଟର ଆକୁ ଚଲାଇ ପାରିବେ ନାହିଁ କି କୌଣସି ମାଲ ଅନଲୋଡ଼ିଂ କରିପାରିବେ ନାହିଁ। କାହିଁକିନା ସାଧାରଣତଃ ପ୍ରୋଜେକ୍ଟ ମାଲ ସବୁ ବଡ଼ ବଡ଼ ଥାଏ, ସାଇଜ୍ରେ ବଡ଼ ଥାଏ, ଅଧିକା ଓଜନର ଥାଏ। ସେଥିପାଇଁ ସେମାନଙ୍କୁ ଦିଆଯାଇନଥାଏ। ଜାହାଜର ଯେଉଁମାନେ ଥାଆନ୍ତି ଅପରେଟର, କ୍ରେନ୍ ଅପରେଟର, ସେଇମାନେ ସବୁ କ୍ରେନ୍କୁ ଅନଲୋଡ଼ିଂ କରନ୍ତି। ଆପଣମାନେ ଦେଖନ୍ତୁ କେମିତି ଅନଲୋଡ଼ିଂ କରାଯାଉଛି। ଆଉ ଯଦି ଆପଣମାନେ ପୋର୍ଟ ରିଲେଟେଡ଼୍ କୌଣସି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆଉ କିଛି ସମୟ ପରେ ତଳକୁ ପଳାଇ ଆସିବ। ଦେଖନ୍ତୁ, ବର୍ତ୍ତମାନ ତଳେ ଆସି ତଳକୁ ଓହ୍ଲେଇ ଦିଆଯାଇଛି। ଆପଣମାନେ ଦେଖୁଥିବେ, ସେ ଯେଉଁ କ୍ରେନ୍ ତଳକୁ ଓହ୍ଲେଇ ଦିଆଯାଇଛି, ସେ କ୍ରେନ୍ ଚାରିପଟରେ ଚାରୋଟି ଗୋଡ଼ ଅଛି ଆଉ ତା ମଝିରେ 8 64ଟା ଚକା ବି ଅଛି। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।